କଳାକାର, ହାସ୍ୟ ଅଭିନେତା ଭାଇଙ୍କ ସହିତ ପ୍ରକାଶ ଭାଇ କେମିତି ଗୋଟେ କମେଡି ବା ହାସ୍ୟ ଗୋଟିଏ ପେସା ବା ବୃତ୍ତି ଭାବରେ ନେଇ କେମିତି ଚଳି ହେବ ବିଷୟରେ କହିଲେ, କିପରି ନଗ୍ନତାକୁ ନେଇ ଯେମିତି ଏବେ ଆଗକୁ ବଢିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ବି କହିଲେ, ତା ସପକ୍ଷରେ ବି କହିଲେ। ଯଦି ଆମେ ଦେଖୁଛୁ, ତାହେଲେ ସେଇଟାକୁ ସେ ପ୍ରକାଶ କଲେ କିଛି ଅସୁବିଧା ନାହିଁ। ସାର୍, ଏବେ ଯୋଉ କମେଡି ଚାଲିଛି ବା ଯୋଉ କମେଡି ଦ୍ୱାରା ଜୀବନ ବଞ୍ଚେଇବା ଏତେ ସହଜ ନା କଷ୍ଟ ରହୁଛି?
ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ଦେଖନ୍ତୁ, କମେଡି କରିକି ଜୀବନ ବଞ୍ଚେଇବା ସେଇଟା ହଉଛି ଗୋଟେ ଅଲଗା ଜିନିଷ। ଜୀବନରେ କିଛି କରିଲେ ତାପରେ ପଛରେ ପାଇବାର ଆଶା ଆମେ ଚେଷ୍ଟା କରିବା। ତେଣୁକରି ପ୍ରଥମରୁ ଆମେ ଯଦି ଭାବିବା କମେଡି କରି ଜୀବନ ବଞ୍ଚେଇବା, ତାହେଲେ ଜୀବନ ଶେଷ ହେଇଯିବ। ଏଇଟା ହଉଛି, ତେଣୁକରି ଆଗ କର, ତାପରେ ଲୋକଙ୍କ ଭଲ ପାଇବା ଆଇଲେ ଛାଁକୁ ବଞ୍ଚିବା ରାସ୍ତା ମିଳିଯିବ।
ଆପଣଙ୍କୁ ଏ କମେଡି ପାଇଁ ବା ଏ ଯୋଉ ହାସ୍ୟ ଅଭିନେତା ହେବା ପାଇଁ କୋଉଠୁ ପ୍ରେରଣା ପାଇଲେ?
ଦେଖନ୍ତୁ, ହାସ୍ୟ ଅଭିନେତା ମୋର ଜନ୍ମ ହଉଛି ଟାଉନରେ ନୁହଁ, ଗାଁରୁ। ତେଣୁ ଗାଁର ପରିବେଶ ସଦାବେଳେ ଗୋଟେ ମାନେ ଭାଇଚାରାର ରହିଛି, ସବୁ ମିଳିମିଶି ସମସ୍ତେ ରୁହନ୍ତି। ତେଣୁ ସେଠି କମେଡି କହିଲେ କ'ଣ, ଏଇ ଯାହା ଗାଁ ପରିବେଶରେ ହଉଛି ସବୁ, ସେଇ ଭାଷା, ସେଇ ସବୁ ଇଏ, ସେଇ ଜେଜର ସୋଦା, ସେଇ ମାନେ ସାଙ୍ଗସାଥିଙ୍କର ଯୋଉ ଚଗଲାମି, ଏଇଗୁଡ଼ାକୁ ସବୁ ଆମେ ଏଠି ଭିଡିଓ ମାଧ୍ୟମରେ ପରିପ୍ରକାଶ କରୁଛୁ। ଏଇଗୁଡ଼ାକୁ ଲୋକ କମେଡି ଭାବୁଛନ୍ତି। କମେଡି ସମସ୍ତଙ୍କ ଭିତରେ ଅଛି।